ବର୍ତ୍ତମାନ ସ୍ନାନବେଦୀରେ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇସାରିଛି। ଭକ୍ତମାନଙ୍କୁ ବର୍ତ୍ତମାନ ଦର୍ଶନ ପାଇଁ ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ସାମ୍ନାରେ ଥିବା ଭକ୍ତମାନେ ଖାଲି ହେଲା ପରେ ଦର୍ଶନ ଭକ୍ତମାନଙ୍କୁ ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ଦର୍ଶନାର୍ଥୀ ଭକ୍ତମାନେ ବର୍ତ୍ତମାନ ଯେଉଁମାନେ ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷାରେ ଥିଲେ, ଦୀର୍ଘ ସମୟ ଧରି ଅପେକ୍ଷାରେ ଥିଲେ, ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ, ଭକ୍ତମାନେ କେହି ଦୌଡ଼ନ୍ତୁ ନାହିଁ, ଶୃଙ୍ଖଳିତ ଭାବରେ ଯାଆନ୍ତୁ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ପ୍ରବଳ ଭିଡ଼ ହୋଇଛି, ଭିଡ଼ ମଧ୍ୟରେ ଅନେକ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ମହିଳାମାନେ ରହିଛନ୍ତି। ଠେଲାପେଲା ହେଲେ ପଡ଼ିଯାଇ ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଦର୍ଶନାର୍ଥୀ ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ବର୍ତ୍ତମାନ ଆପଣମାନଙ୍କୁ ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି। ଭକ୍ତମାନେ କେହି ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦର୍ଶନାର୍ଥୀ ଭକ୍ତମାନେ ବର୍ତ୍ତମାନ ସ୍ନାନବେଦୀ ତଳେ ନିର୍ମାଣ କରାଯାଇଥିବା ର୍ୟାମ୍ପରେ ସିଂହମାନଙ୍କର ଦର୍ଶନ କରିବେ। ବର୍ତ୍ତମାନ ସିଂହମାନଙ୍କର ଦର୍ଶନ ଅନୁଷ୍ଠିତ ହେବ। ଭକ୍ତମାନେ ମନ୍ଦିରର ସିଂହଦ୍ୱାର ଦେଇ ମନ୍ଦିର ମଧ୍ୟରେ ପ୍ରବେଶ କରିବେ। ସ୍ନାନବେଦୀ ତଳେ ରହି ଶ୍ରୀଜୀଉମାନଙ୍କର ଦର୍ଶନ କରିବେ। ମନ୍ଦିରରୁ ଫେରିବା ସମୟରେ ମନ୍ଦିରର ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ବେଶୀ କଥା ବେଶୀ ସମୟ ଗଲେ ପୁଣି
ଲାଇନରେ ଯାଉଛନ୍ତି, ଯିବା ସମୟରେ କେହି ଭକ୍ତ ମୋବାଇଲ ଭିତରକୁ ନିଅନ୍ତୁ ନାହିଁ। ଯେଉଁ ଭକ୍ତମାନେ ଲାଇନରେ ଯାଉଛନ୍ତି, ଯିବା ସମୟରେ ମୋବାଇଲ ନିଅନ୍ତୁ ନାହିଁ। ଯଦି ମୋବାଇଲ ଭିତରେ ମିଳେ ହେଲେ 1000 ଟଙ୍କା ଫାଇନ। ସମସ୍ତେ ଟିକେ ମହାପ୍ରଭୁଙ୍କ ପାଇଁ ହରିବୋଲ ହୁଳହୁଳି ଦିଅନ୍ତୁ।
ମ୍ୟାଡ଼ାମ୍, ଏଇଟା କନେକ୍ଟ କରିଦେବି। ନା ନା ନା, ଲାଇଭ୍
ପବିତ୍ର ସ୍ନାନଯାତ୍ରା ଅବସରରେ
ଲେଖିଲେ ନହେଲେ ସ୍ନାନ
ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ।
ୟୁଟ୍ୟୁବ୍ ଲାଇଭ୍
ସ୍ନାନ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯାଇଛି। ବର୍ତ୍ତମାନ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ସ୍ନାନ ମଣ୍ଡପ ତଳେ ରହି ଶ୍ରୀଜୀଉମାନଙ୍କର ଦର୍ଶନ କରିବେ। ପ୍ରାତଃ ସମୟରେ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀରୁ ପହଣ୍ଡି ବିଜେ ହୋଇ ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ପ୍ରଥମ ସ୍ନାନ ବା ଅବକାଶ ମନ୍ତ୍ର ସ୍ନାନ ଦ୍ୱାରା ପ୍ରତ୍ୟକ୍ଷ ସ୍ନାନରେ ସମ୍ପନ୍ନ ହୋଇଥାଏ। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରି ସମ୍ପୂର୍ଣ୍ଣ ସ୍ନାନ କରିଥାନ୍ତି ବା ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଠାକୁରମାନେ ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପ ଉପରେ ବିରାଜମାନ କଲା ପରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ବର୍ତ୍ତମାନ ବଢ଼ିଛି। ବଳଭଦ୍ର ମୂର୍ତ୍ତି ଅଧର ପୋଛା, ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବା ସ୍ନାନ ପୂଜା, ରତ୍ନହୋମ, ଶୀର୍ଷ ପୂଜା, ଦ୍ୱାରପାଳ ପୂଜା। ଏହାପରେ ଜଳଲାଗି ପାଇଁ 108 ଗରା ଘରୁ ଜଳ ବିଜେ କରିବ। ଗରାବଡ଼ି ସେବାୟତମାନଙ୍କ ଦ୍ୱାରା 108 ଗରା ସୁବାସିତ ଜଳ ସ୍ନାନ ମଣ୍ଡପ ଉପରକୁ ବିଜେ କରିବ। ବଡ଼ ଠାକୁରଙ୍କ ବାଡ଼େ 25 ଗରା, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼େ 35 ଗରା, ମା ସୁଭଦ୍ରାଙ୍କ ବାଡ଼େ 22 ଗରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ବାଡ଼େ 18 ଗରା, ଏହିପରି 108 ଗରା ଜଳରେ ମହାପ୍ରଭୁଙ୍କର ସ୍ନାନ ହେବ। ପ୍ରଭୁଙ୍କର ସ୍ନାନ ହେଲା ପରେ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହେବ। ମହନ୍ତ ତାଡ଼ିବନ୍ଧା ନୀତି ପରେ ପରେ ଶ୍ରୀଜୀଉମାନଙ୍କର ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହେବ। ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କୁ ସ୍ନାନ ମଣ୍ଡପ ଉପରେ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ସେହି ପବିତ୍ର ତିଥି। ଶ୍ରୀଜୀଉମାନଙ୍କର ସ୍ନାନ କରିବା ପରେ ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହେବ। ବେଶରେ ଶ୍ରୀଜୀଉମାନଙ୍କର ସକାଳ ଧୂପ ସରିଲା ପରେ ସ୍ନାନ ମଣ୍ଡପ ଉପରକୁ ଯାଇ ଗଜାନନ ବେଶ ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟରେ ସାହାଣମେଲା ଦର୍ଶନ ଅନୁଷ୍ଠିତ ହେବ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ ବଢୁଛି, ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନଙ୍କୁ